ମମିତା ମେହେର ହତ୍ୟା ଘଟଣା, କାରରେ ନୁହେଁ, ହଷ୍ଟେଲରେ ହତ୍ୟା କରାଯାଇଛି। ବଲାଙ୍ଗୀର ମମତା ହତ୍ୟାକାଣ୍ଡ ଅଭିଯୁକ୍ତର ରିମାଣ୍ଡ ଅବଧି ସରିଛି। ବର୍ତ୍ତମାନ ଗୋବିନ୍ଦ ସାହୁ କଣ୍ଟାବାଞ୍ଝି ସବଜେଲରେ ଅଛି। ତଥାପି ଅନେକ କଥା ଅସମାହିତ ରହିଯାଇଛି। ଜେରା ବେଳେ ପୋଲିସକୁ ଗୋବିନ୍ଦ ଅନେକ ସୂଚନା ଦେଇଛି। ତନ୍ମଧ୍ୟରୁ କିଛି ସତ ଥିଲା, ଆଉ କିଛି ମିଛ ଥିଲା। ଏକଥା ଗୋବିନ୍ଦର କାର୍ଯ୍ୟକଳାପରୁ ପ୍ରମାଣିତ ବି ହୋଇଛି। ତଥାପି ଜେରା ଆଧାରରେ ପୋଲିସ ଏକାଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିବା କହୁଛି। ବିଶେଷତଃ ପୋଲିସ ଦାୟର କରିଥିବା ମାମଲାର ଧାରା 366କୁ ନେଇ ଅନେକ କଥା ଉଠିଛି। ମମିତାଙ୍କୁ ଗୋବିନ୍ଦ ନିଜ କାର ଭିତରେ ତଣ୍ଟି ଚିପି ମାରିଦେଇଥିବା ଜେରା ବେଳେ କହିଛି। ମାତ୍ର ପୁଲିସକୁ ମିଳିଥିବା ସୂଚନା ଅନୁସାରେ ସେଦିନ ଭବାନୀପାଟଣାଠାରେ କିଣାବିକା କରିବା ପରେ ମମିତାଙ୍କୁ ମହାଲିଙ୍ଗ ନେଇ ଯାଇଥିଲା ଗୋବିନ୍ଦ। ସେଠାରେ ମମିତା ହଷ୍ଟେଲ ପରିସରରେ ଥିବା ନିଜ ରୁମ୍ରେ ରହିଥିଲେ। ସେଠାରେ ହିଁ ଉଚ୍ଚବାଚ ହୋଇଥିଲା ଏବଂ ମମିତା ଗୋବିନ୍ଦଙ୍କ ମୁହଁରେ ଏକ ଥାପୁଡ଼ା ମାରିଥିଲା, ଯାହାର ପ୍ରତିକ୍ରିୟାରେ ଗୋବିନ୍ଦ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲା ଏବଂ ତାଙ୍କର ତଣ୍ଟି ଚିପି ହତ୍ୟା କରିଥିବା କୁହାଯାଇଛି। ପ୍ରାୟ 200 ପୃଷ୍ଠାର ସିଡିଆର ଯାଞ୍ଚ, ସ୍କାନରରେ ଅନେକ ନମ୍ବର। ସେହି ସମୟରେ ହଷ୍ଟେଲରେ ମମିତାଙ୍କର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଉପସ୍ଥିତ ଥିବା ପୁଲିସକୁ ଜାଣିବାକୁ ମିଳିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ସେହିପରି ଭାଇରାଲ ଅଡିଓ ଅନୁଯାୟୀ ଜୁଲାଇ ମାସରେ ଗୋବିନ୍ଦ ଓ ମମିତାଙ୍କ ଭିତରେ କୌଣସି କାରଣକୁ ନେଇ ମନୋମାଳିନ୍ୟ ହୋଇଥିଲା। ତାପରେ ମମିତା ଚାକିରି ଛାଡ଼ିଦେବି କହି ଘରକୁ ଚାଲି ଆସିଥିଲେ। ପରେ ଅଗଷ୍ଟ ମାସରେ ନିଜେ ଗୋବିନ୍ଦ ମମିତାଙ୍କ ଘରକୁ ଆସି ତାଙ୍କ ଦରମା ତଥା ଆନୁଷଙ୍ଗିକ ସୁବିଧା ସୁଯୋଗ ବୃଦ୍ଧି କରାଯିବ ବୋଲି କହି ଚାକିରି ନ ଛାଡ଼ିବାକୁ ବୁଝାସୁଝା କରିଥିଲା। ଏତେ ଶିକ୍ଷୟିତ୍ରୀ ଥିବା ସତ୍ତ୍ୱେ ଜଣେ ମାଲିକ କାହିଁକି ଜଣେ କର୍ମଚାରୀଙ୍କ ଘରକୁ ଆସି ନିବେଦନ କରିଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ନିଖୋଜ ହେବାର 2 ସପ୍ତାହ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 20 ତାରିଖରେ ମମିତା ମହାଲିଙ୍ଗ ଯାଉଥିବା କହି ଘରୁ ବାହାରିଥିଲେ। ଗୋଟିଏ ଦିନ ପରେ ଅର୍ଥାତ୍ 21 ତାରିଖ ମଧ୍ୟାହ୍ନରେ ଘରକୁ ଫେରିଥିଲେ। ସେ ମହାଲିଙ୍ଗ ଯାଇଥିଲେ ନା ଆଉ କେଉଁଠି ଥିଲେ, ଏକଥା ଏଯାଏଁ ସାମ୍ନାକୁ ଆସିନାହିଁ। ଘଟଣାର ତଦନ୍ତ ଭାର ନେଇଥିବା ପୋଲିସ ଡିଆଇଜି ଆରମ୍ଭରୁ ଯାହା ଏତଲା ହୋଇଛି ତାହାର ଆଧାରରେ ତଦନ୍ତ କରିବେ ବୋଲି କହିଥିଲେ ହେଁ ଏବେ ଅନ୍ୟାନ୍ୟ ଦିଗ ଉପରେ ପୋଲିସ ତନାଘନା ଚଲାଇଛି। ତଦନ୍ତ ସମୟରେ ପୋଲିସ ମମିତାଙ୍କ ପରିବାରବର୍ଗଙ୍କୁ ପ୍ରାୟ 200 ପୃଷ୍ଠାର ସିଡିଆର୍ ଚିହ୍ନିବାକୁ କହିଥିଲା, ଯେଉଁଥିରୁ ସେମାନେ ହାତଗଣତି କେତୋଟି ନମ୍ବରକୁ ଚିହ୍ନିଥିଲେ। ହେଲେ ଏକାଧିକ ନମ୍ବର ଏବେ ବି ପୋଲିସ ସ୍କାନରରେ ରହିଛି। ମମିତା ମୃତ୍ୟୁ ମାମଲାରେ ପୋଲିସ ପ୍ରାଥମିକ ତଦନ୍ତ ସାରିବା ପରେ କୋର୍ଟରେ ଦୋଷୀ ବିରୋଧରେ ପ୍ରସ୍ତୁତ ତଥ୍ୟ ପ୍ରମାଣ ସହିତ ପକ୍ଷ ରଖିବାକୁ ପୋଲିସ ପ୍ରସ୍ତୁତି ଚଳାଇଛି। ହେଲେ ଏବେ ସାମ୍ନାକୁ ଆସିଥିବା ଏକାଧିକ ଅସମାହିତ ପ୍ରଶ୍ନ ତଦନ୍ତର ଜଟିଳତାକୁ ପଦାରେ ପକାଇଛି। କେସିଙ୍ଗା ଫିଡରରୁ ପାୱାରକଟ୍ ହେବା, ଗୋବିନ୍ଦ ପାଚେରୀ ଡେଇଁବା, ତା ପାଖରେ ମୋବାଇଲ ମିଳିବା ଏବଂ ସେ ଫେରାର ହୋଇ ଜାମିନ ପାଇଁ ପ୍ରସ୍ତୁତ ହେବା ଆଦି ଘଟଣା ଅନେକ ଷଡ଼ଯନ୍ତ୍ରକୁ ବୟାନ କରୁଛି। କେବଳ ଏତିକି ନୁହେଁ, ଗୋବିନ୍ଦ ଟିଟିଲାଗଡ଼ ବାରାକରେ ଥିବା ବେଳେ ତା ପାଖକୁ ଭିଣୋଇ ପାଖରୁ ଖାଇବା ପାର୍ସଲ ଯାଉଥିଲା। ସେହି ପାର୍ସଲ ଭିତରେ ମୋବାଇଲ ଯାଇଥିବା ଏବଂ ସେ ତାକୁ ନିଜ ଅନ୍ତବସ୍ତ୍ର ଭିତରେ ଲୁଚାଇ ରଖିଥିବା ଅସମର୍ଥିତ ସୂତ୍ରରୁ ପ୍ରକାଶ। ଅପରପକ୍ଷେ ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ଆଜି ଦଳୀୟ କର୍ମକର୍ତ୍ତାଙ୍କ ସହ ଝରଣୀ ଓ ଘଟଣାସ୍ଥଳକୁ ଯାଇ ସବୁ ଅନୁଧ୍ୟାନ କରିବା ପରେ ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏହି ଘଟଣାରେ କେବଳ ଜଣକର ସମ୍ପୃକ୍ତି ମାନିବା ଠିକ୍ ନୁହେଁ, ଏଥିରେ ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି। ଟିଟିଲାଗଡ଼ ପୋଲିସ ହେପାଜତରେ ଥିବାବେଳେ ଗୋବିନ୍ଦ ଖସିଯିବା, ଗୋବିନ୍ଦକୁ ଟିଟିଲାଗଡ଼ ବାରାକରେ ଆଣି ରଖାଯିବା ଏବଂ ଏତଲା ରଖିବାଠାରୁ ଗୋବିନ୍ଦକୁ ଜେଲ୍ ପର୍ଯ୍ୟନ୍ତ ସ୍ଥାନାନ୍ତର କରିବା ସବୁକିଛିକୁ ଦେଖିଲେ କୌଣସି ରହସ୍ୟ ଲୁଚିଥିବା ଆଶଙ୍କା ସାମ୍ନାକୁ ଆସୁଛି। ସେହିପରି ତଦନ୍ତରେ ଅନେକ ଅବହେଳା କରାଯାଇଥିବା ଜଣାପଡ଼ୁଛି। ଗୋବିନ୍ଦ ଖସିଯିବା ରହସ୍ୟଜନକ। ଠିକ୍ ଭାବରେ ଚାଲିପାରୁନଥିବା ଗୋବିନ୍ଦ ସାହୁ ଟିଟିଲାଗଡ଼ ବାରାକ ପାଚେରୀ ଡେଇଁ ପଳାଇବା ଅସମ୍ଭବ। ଏଥିପାଇଁ ଟିଟିଲାଗଡ଼ ଥାନା ଅଧିକାରୀ ମଧ୍ୟ ସାମିଲ। ତେଣୁ ନିରପେକ୍ଷ ସ୍ୱାଧୀନ ତଦନ୍ତ ଏଜେନ୍ସି ଏହାର ତଦନ୍ତ କରୁ ବୋଲି ଶ୍ରୀ ମିଶ୍ର ଦାବି କରିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ରାଜ୍ୟରେ ଏଭଳି ଗୋବିନ୍ଦ ସାହୁ ଅନେକ ସୃଷ୍ଟି ହୋଇଛନ୍ତି। ତାହାର ମୂଳ ଉତ୍ପାଟନ କରିବା ବିଜେପିର ଲକ୍ଷ୍ୟ ବୋଲି କହିଥିବା ବେଳେ ହାଇକୋର୍ଟ ଓକିଲ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ପୁଲିସ ପ୍ରମାଣ ଯୋଗାଡ଼ ପରିବର୍ତ୍ତେ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି। ମମିତା ମେହେର ହତ୍ୟା ମାମଲାରେ ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଗଣମାଧ୍ୟମ ଆଗରେ ସାଂଘାତିକ ଅଭିଯୋଗ ରଖିଛନ୍ତି। ମମିତା ନିଖୋଜ ନେଇ ପରିବାରବର୍ଗଙ୍କ ସହ ଅଭିଯୁକ୍ତ ଗୋବିନ୍ଦ ସାହୁ ନିଜେ ଏତଲା ଦେଇଥିଲେ ବୋଲି ମମିତାଙ୍କ ବାପା କହିଛନ୍ତି। ମମିତାଙ୍କ ବାପାଙ୍କ ସୂଚନା ଅନୁସାରେ ଝିଅ ନିଖୋଜ ହେବା ପରେ କୌଣସି ପତ୍ତା ନ ମିଳିବାରୁ ପରିବାରବର୍ଗ ମହାଲିଙ୍ଗ କଲେଜ ଯାଇଥିଲେ। ସେଠାରେ ଗୋବିନ୍ଦ ସାହୁ ଏ ସମ୍ପର୍କରେ ଆଲୋଚନା କରିବା ସହ ନିଜେ ତାଙ୍କର ଜଣେ କିରାନୀକୁ ଡାକି ଏତଲା ଲେଖାଇଥିଲେ। ସେଥିରେ ଆନୁଷ୍ଠାନିକ ତରଫରୁ ଏକ ସିଲ୍ ଆଣି ମରାଯାଇଥିଲା। ସେଥିରେ ଶିକ୍ଷାନୁଷ୍ଠାନ ତରଫରୁ ଏକ ସିଲ୍ ଆଣି ମରାଯାଇଥିଲା। ପରେ ସେ ନ ପଢ଼ି ଦସ୍ତଖତ କରିଦେଇଥିଲେ। ହେଲେ ପରିବାରବର୍ଗ ଥାନାକୁ ଯିବା ପୂର୍ବରୁ ଗୋବିନ୍ଦ ଆଗୁଆ କେଗାଁ ଥାନାକୁ ପଳାଇଥିଲା। ଗୋବିନ୍ଦ କେଗାଁ ଥାନାରେ ପହଞ୍ଚିବାର କିଛି ସମୟ ପରେ ମମିତାଙ୍କ ପରିବାର ପହଞ୍ଚିଥିଲେ। ଗୋବିନ୍ଦ କେଗାଁ ଥାନା ବାବୁଙ୍କ ସହ କ'ଣ କଥା ହୋଇଥିଲା ତାହା ଜଣାନାହିଁ। ମାତ୍ର ଏତଲା ନେଇ ନିଜେ ସୁଚନ୍ଦ୍ର ଥାନାରେ ପହଞ୍ଚିଲା ବେଳକୁ ଥାନା ବାବୁ ଏତଲା ରଖିନଥିଲେ। ବରଂ ନିଜ ଅଞ୍ଚଳରେ ଥିବା ତୁରେକେଲା ଥାନାକୁ ଯିବା ପାଇଁ ଥାନା ବାବୁ କହିଥିବା ମମିତାଙ୍କ ବାପା ଆଜି ପ୍ରକାଶ କରିଛନ୍ତି। ସେହିପରି ସିନ୍ଧେକେଲା ଥାନାରେ ମମିତାଙ୍କ ଭାଇ ବଣ୍ଟି ମେହେର ଦେଇଥିବା ଏତଲାର ହସ୍ତାକ୍ଷର ଏବଂ ବଣ୍ଟିର ଦସ୍ତଖତ ମଧ୍ୟ ମେଳ ଖାଉନାହିଁ। ତେଣୁ ତାହା ମଧ୍ୟ ଅନ୍ୟ କେହି ଲେଖିଥିବା ଅନୁମାନ କରାଯାଉଛି। ମମିତା ମେହେର ହତ୍ୟାକାଣ୍ଡ ରାଜ୍ୟ ତଥା ରାଜ୍ୟ ବାହାରେ ଚର୍ଚ୍ଚା ଜୋର ଧରିଛି। ଦେଖିବାର ବାକି ରହିଲା ମମିତା ମେହେର ପରିବାର ଲୋକେ ନ୍ୟାୟ ପାଉଛନ୍ତି କି ନାହିଁ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।